ଜୟ ଜଗନ୍ନାଥ। ଷ୍ଟଡ଼ିଂ ୱିଥ୍ ମାନ ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ଆମେ ଦେଖିବା ସେକେଣ୍ଡ ଚାପ୍ଟର ଇଂଲିଶ ସିକ୍ସ କ୍ଲାସ୍ର The Raven and the Fox। ବିଷୟର ନାମ ହେଉଛି The Raven and the Fox। କ'ଣ ଦିଆହେଇଛି ଦେଖିବା। Mr. Raven was perched upon a limb. ଡାମରା କାଉଟି କେଉଁଠି ଥିଲା ନା ଗୋଟିଏ ଡାଳରେ ବସିଥିଲା। And Ranald the fox looked up at him. Ronald ବୋଲି ଗୋଟିଏ କୋକିଶିଆଳି ଏହାକୁ ଉପରେ ଦେଖିଲା। For the raven held in his great big beak. କାରଣ ଡାମରା କାଉଟି ତାର ବଡ଼ ଥଣ୍ଟରେ ଛୋଟ ଖାଦ୍ୟ ଟୁକୁଡ଼ାଟିଏ ଧରିଥିଲା। ତାପରେ a morsel the fox would go far to seek. କୋକିଶିଆଳି ଖାଦ୍ୟ ଖୋଜିବାକୁ ବହୁ ଦୂରକୁ ଯାଇଥାନ୍ତା। Said the fox in admiring tones, "My word." କୋକିଶିଆଳିଟି ପ୍ରଶଂସା ବ୍ୟଞ୍ଜକ ସ୍ୱରରେ କହିଲା, ମୋର କହିବାର କଥା। "Sir Raven, you are a handsome bird." ଡାମରା କାଉ ମହାଶୟ, ଆପଣ ଗୋଟିଏ ସୁନ୍ଦର ପକ୍ଷୀ। Such feathers! If you would only sing. ଆପଣଙ୍କ ପରଗୁଡ଼ିକ ମଧ୍ୟ ବହୁତ ସୁନ୍ଦର, ଯଦି ଆପଣ ଗୀତ ଗାଇବେ। The birds of these woods would call you king. ଏହି ଜଙ୍ଗଲର ପକ୍ଷୀମାନେ ଆପଣଙ୍କୁ ରାଜା ବୋଲି କହିବେ। The birds of these woods would call you king. ଆପଣଙ୍କୁ ରାଜା ବୋଲି କହିବେ। ତାପରେ ନେକ୍ସଟ ପ୍ୟାସେଜ୍ ଦେଖିବା। ନେକ୍ସଟ ପ୍ୟାସେଜଟା ଦେଖିବା ଛୁଆମାନେ। The raven who did not see the joke. ଡାମରା କାଉଟି ରହସ୍ୟ ବୁଝିପାରିଲା ନାହିଁ। Forgot that his voice was just a crow. ସେ ଭୁଲିଗଲା ଯେ ତାର ସ୍ୱର ମଧୁର ନୁହେଁ। He opened his beak in his foolish pride. ବୋକାମି ଓ ଦମ୍ଭରେ ଥଣ୍ଟଟିକୁ ଖୋଲିଦେଲା ଓ ଗୀତ ଗାଇବା ପାଇଁ ସେ କି କଲା? ଚେଷ୍ଟା କଲା। Ha ha. And down fell the morsel, the fox and owl. Ha ha, laughed the fox, laughed the fox, and now you know. Ignore sweet words that make you glow. Pride, my friend, is rather unwise. I am sure this teaching is quite a surprise. ସେ ଭୁଲିଗଲା ଯେ ମାନେ ସିଏ କୋକିଶିଆଳି ଚାହିଁଥିବା ଖାଦ୍ୟ ଟୁକୁଡ଼ାଟି ତଳେ ପଡ଼ିଗଲା। ହା ହା କହି କୋକିଶିଆଳିଟି ହସିଲା। ତୁମେ ଜାଣିଥାଅ ଯେ ଏହି ମଧୁର କଥା ଗୁଡ଼ିକ ତୁମେ ଅଣଦେଖା କରିବାର ଥିଲା, ଯାହାକି ତୁମକୁ ଉଜ୍ଜଳ କରିଥାନ୍ତା। ହେ ବନ୍ଧୁ, ଦମ୍ଭ କରିବା ନିର୍ବୁଦ୍ଧିଆ କାମ ଅଟେ। ମୁଁ ନିଶ୍ଚିନ୍ତ ଏହି ଶିକ୍ଷାର ତୁମ ପାଇଁ। ତେବେ ସେ କି କଲା ନା ମୁଁ ନିଶ୍ଚିନ୍ତ ଏହି ଶିକ୍ଷା ତୁମ ପାଇଁ ନିଶ୍ଚିନ୍ତ ଗୋଟିଏ ଅପ୍ରତ୍ୟାଶିତ ଘଟଣା। କିଏ ଲେଖିଛନ୍ତି ନା ଜିନ୍ ଡି ଫିଲା ଫେଣ୍ଟ। ଜିନ୍ ଡି ଫିଲା ଫେଣ୍ଟ। ବୁଝିଗଲା? ଏବେ ଏ ମାନେ ଗପଟି କାହା ଉପରେ ଲେଖା ହେଇଛି ନା ଡାମରା କାଉ ଆଉ କୋକିଶିଆଳ ଉପରେ। କେମିତି ସେମାନେ ଗଛ ଡାଳରେ ବସିକି ସେ କେମିତି କହୁଥିଲା, କୋକିଶିଆଳିଟି ଖାଦ୍ୟକୁ ଚାହିଁଥିଲା, ତେଣୁ ସେ କାଉଟିକୁ ଠକିବାକୁ ସ୍ଥିର କଲା। କୋକିଶିଆଳିଟି ତଳେ ଠିଆ ହୋଇଥିଲା ଏବଂ କାଉକୁ ବହୁତ ମିଠା କଥା କହିବାକୁ ଲାଗୁଥିଲା। ସେ କାଉକୁ କହିଲା ଯେ ତାର ସ୍ୱର ବହୁତ ସୁନ୍ଦର, ସେ ଗୀତ ଗାଇପାରିବ ନିଶ୍ଚୟ, ପକ୍ଷୀମାନଙ୍କର ରାଜା ମଧ୍ୟ ହେବ। ମାନେ ସେ କହିଲେ ନିଶ୍ଚୟ ସବୁ ପକ୍ଷୀମାନଙ୍କର ରାଜା ହେବ। ଏଇସବୁ ପ୍ରଶଂସାରେ ସେ କି ସବୁ ନିଜକୁ ଗର୍ବ, ଯଦି ତୁମକୁ ପ୍ରଶଂସା କରୁଛି, ନିହାତି ତୁମେ ଗର୍ବ ଅନୁଭବ ହେବ। ସେ କିଛି ସବୁ କିଛି ଭୁଲିଗଲା, ଜାଣିପାରିଲା ନାହିଁ ଯେ କୋକିଶିଆଳି କେବଳ ତାକୁ ଠକିବାକୁ ଚେଷ୍ଟା କରୁଛି। ସେ ଭୁଲିଗଲା ଯେ ତାକୁ କୋକିଶିଆଳି ଠକୁଛି। କାଉଟି ତାର ଗୀତ ଗାଇବାର କ୍ଷମତା ଦେଖାଇବାକୁ ଚାହିଁଲା। ସେ କି କଲା ନା ସେ ଗୀତ ଗାଇବାକୁ ଚେଷ୍ଟା କଲା। ତେଣୁ ସେ ତୁରନ୍ତ ଗୀତ ଗାଇବାକୁ ନିଜ ଥଣ୍ଟ ଖୋଲିଲେ। ଯେତେବେଳେ କାଉଟି ତାର ପାଟିରେ ଖୋଲିଲା, ଖାଦ୍ୟଟି ସିଧା ତଳକୁ ପଡ଼ିଗଲା। ଯେତେବେଳେ ପାଟି ଖୋଲିଲା, ତାର ଖାଦ୍ୟଟା ତଳେ ପଡ଼ିଗଲା। ତୁରନ୍ତ ସେ ଖାଦ୍ୟଟିକୁ ଧରି ପଳେଇଲା। କୋକିଶିଆଳ ତେବେ କେତେ ଚାଲାକ ଦେଖ। ତେବେ ଏଇ ପଏମ୍ଟି ଯଦି, ଏଇ ବିଷୟଟି ଯଦି ଭଲ ଲାଗୁଛି, ତେବେ ତୁମେ ନିହାତି ବାର ବାର ରିପିଟେଡ଼୍ ପଢ଼ିକି ମନେ ରଖିବ। ଆଉ ନେକ୍ସଟ କ୍ଲାସ୍ରେ ମୁଁ ଡିସ୍କସନ୍ କରିଦେବି question answer. Thank you, thank you. Jay Jagannath.